ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଦୀପକ ଇନ୍ସପିରେସନ୍। ତେଣୁ ଆଗାମୀ ଦଶହରାରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଆରମ୍ଭ କରିବା ଏକ ସୁନ୍ଦର ସତ୍ୟଭରା କାହାଣୀ। ଆରମ୍ଭ କରିବା ଏବେ, ଚାଲନ୍ତୁ। ଥରେ ଗୋଟେ ବରଫ ବନେଇବା ଫ୍ୟାକ୍ଟ୍ରି ଭିତରେ କିଛି ଲୋକମାନେ କାମ କରୁଥାନ୍ତି। ବହୁତ ବଡ଼ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରେ ତା ଚାରିପଟେ ବାଉଣ୍ଡ୍ରି ୱାଲ୍, ତାର ଗୋଟେ ଗେଟ୍ ବି ଅଛି, ମେନ୍ ଗେଟ୍ ଆଉ ଗୋଟେ ସାଇଡ଼୍ ଗେଟ୍ ଅଛି। ମେନ୍ ଗେଟ୍ ପାଖରେ କିଛି ସିକ୍ୟୁରିଟି ମାନେ ରୁହନ୍ତି। ଗେଟ୍କୁ ଲାଗି ଗୋଟେ ଛୋଟ ଘର ଅଛି, ସେଠି ସିକ୍ୟୁରିଟି ମାନେ ରହନ୍ତି। ପ୍ରତ୍ୟେକ ଜିନିଷକୁ ସେମାନେ ଯାଞ୍ଚ କରନ୍ତି। ଇଭିନ୍ ପ୍ରତ୍ୟେକ ଏମ୍ପ୍ଲୟି ମାନଙ୍କୁ ସେମାନେ କ'ଣ କରନ୍ତି, ନିଜର ତାଙ୍କର ID proof ଦେଖି ତାଙ୍କୁ ଏଣ୍ଟ୍ରି କରାନ୍ତି। ଦିନକର ଘଟଣା କ'ଣ ହେଇଛି, ଗୋଟେ ଲୋକ ପ୍ରତ୍ୟେକ ଦିନ ତା ସିକ୍ୟୁରିଟି, ହେଡ଼୍ ସିକ୍ୟୁରିଟି ତାର ଯିଏ ଥାଏ, ସେ ଯାଞ୍ଚ କରେ। ଯାଞ୍ଚ କରି ସିକ୍ୟୁରିଟି ତାକୁ ଛାଡ଼ିଲା ବେଳେ ସେ ଲୋକଟି ସବୁଦିନ ତାକୁ ଗୁଡ଼୍ ମର୍ଣ୍ଣିଂ କହେ ଏବଂ ଡ୍ୟୁଟି କରିସାରି ସନ୍ଧ୍ୟାବେଳେ ଫେରିଲା ବେଳକୁ ଗୁଡ଼୍ ନାଇଟ୍, ନମସ୍କାର ବୋଲି ତାକୁ କହେ। ତେଣୁ ଏହିପରି ଭାବରେ ଚାଲିଥାଏ। ସେ ଲୋକଟି ଥରେ କ'ଣ ହେଇଛି, ସେ ଲୋକଟି କାମ କରୁଥିବା ବେଳେ, ବରଫ ଫ୍ୟାକ୍ଟ୍ରି ଭିତରେ କାମ କରୁଥିଲା ବେଳେ, ରୁମ୍ ଭିତରେ ସେ କାମ କରୁଥାଏ, ବାହାର ପଟୁ ଗୋଟେ ଲକର୍, ଅଟୋମେଟିକ୍ ଲକର୍ ଲକ୍ ହେଇଯାଇଥାଏ। ସେ କିନ୍ତୁ ଜାଣିନଥାଏ। ସେ ବରଫ ଫ୍ରିଜର ଭିତରେ ସେ କାମ କରୁଥାଏ। ଯେତେବେଳେ ସେ ଯିବାକୁ ଚାହିଁଲା, ଅଟୋମେଟିକ୍ ସେ ଲକ୍ଟା ଲକ୍ ହେଇଥିବାର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ତାକୁ ସେ ଲକ୍ ଖୋଲିବା ପାଇଁ ସେ ବହୁତ ଚେଷ୍ଟା ବି କଲା, ହେଲେ ବିଫଳ ହେଲା। ସେ ଯେତେ ଚେଷ୍ଟା କରୁଥାଏ, ବାରମ୍ବାର ବିଫଳ ହେଉଥାଏ। ଆଉ ତା ଭିତରେ ବି ଭୟ ବି ସୃଷ୍ଟି ହେଉଥାଏ, କାରଣ ସେ ଧୀରେ ଧୀରେ ଜାଣୁଥାଏ ଯେ ଯଦି ଏ ଲକ୍ ନ ଖୋଲେ, ତେଣୁ ମୋର ମରିବାଟା ସୁନିଶ୍ଚିତ। କାରଣ ଏଇ ଫ୍ରିଜର ରୁମ୍ ଭିତରେ ଯେତେବେଳେ ଟେମ୍ପରେଚର ଲୋ ହେଇଯିବ, ମୁଁ ତ ଅଟୋମେଟିକ୍ ଏଠି ମୋ ଜୀବନ ଚାଲିଯିବ, ମୁଁ ପ୍ରାଣତ୍ୟାଗ କରିବି। ତେଣୁ ତା ମନରେ ସେତିକି ଭୟ ସୃଷ୍ଟି ହେଉଥାଏ। ସେ ବହୁତ ବାର ଲକରକୁ ଖୋଲିବାକୁ ଚେଷ୍ଟା କଲା, ହେଲେ ବିଫଳ ହେଲା। ମନ ଦୁଃଖରେ ଅତି ପାଖରୁ ମୃତ୍ୟୁକୁ ଦେଖୁଥିବାରୁ ସେ ନିଜକୁ ନିଜର ଧୈର୍ଯ୍ୟ ରଖିପାରିଲା ନାହିଁ। କାନ୍ଦିବାକୁ ଲାଗିଲା, ଆଖିରୁ ଧାର ଧାର ଲୁହ ବହିବାକୁ ଲାଗିଲା। କିନ୍ତୁ ଉପାୟ ଶୂନ୍ୟ, ତା ପାଖରେ କୌଣସି ଉପାୟ ନଥିଲା। ତେଣୁ ସଞ୍ଜ ହେଇ ଆସୁଥାଏ, ସବୁ ଲୋକମାନେ ତାଙ୍କର ଡ୍ୟୁଟି ସାରି ଚାଲିଯିବାକୁ ବସିଥାନ୍ତି। ସେ ଜାଣିପାରୁଥାଏ, କାରଣ ସେ କମ୍ପାନୀ ଭିତରେ ସେ ବହୁତ ଦୀର୍ଘ ଦିନ ଧରି କାମ କରି ଆସୁଥିଲା। ଜାଣିପାରୁଥାଏ, ବାହାରୁ ଆବାଜ ତାକୁ ଯାଉଥାଏ, ହେଲେ ସେ କିଛି କରିପାରୁନଥାଏ, ଉପାୟ ଶୂନ୍ୟ। ଧୀରେ ଧୀରେ ଟେମ୍ପରେଚର ଲୋ ହେଇଯାଉଥାଏ ଏବଂ ଫ୍ରିଜର ଗୁଡ଼ାକ ଅଧିକ ଫ୍ରିଜ୍ ହେଇଯାଉଥାଏ। ତେଣୁ ସେ ମରିବାଟାକୁ ସୁନିଶ୍ଚିତ ଭାବି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। କିଛି ସମୟ ପରେ ଯେତେବେଳେ ସବୁ ଲୋକମାନେ ବାହାରକୁ ଯାଉଥାନ୍ତି, ହେଡ୍ ସିକ୍ୟୁରିଟି ଯେ ଗେଟ୍ ପାଖରେ ପ୍ରତ୍ୟେକ ଦିନ ଚେକିଂ କରେ ଏବଂ ଭିତରକୁ ଛାଡ଼େ, ସେ ସିକ୍ୟୁରିଟିଟି ସେ ଲୋକକୁ ସବୁବେଳେ ମାର୍କ କରେ। କାରଣ ଏ ଯିବାବେଳେ ଗୁଡ୍ ମର୍ଣ୍ଣିଂ ଏବଂ ଫେରିଲା ବେଳେ ଗୁଡ୍ ଇଭିନିଂ, ନମସ୍କାର ବୋଲି ତାକୁ କହେ। କିନ୍ତୁ ସକାଳେ ସେ ଶୁଣିଥିଲା ଗୁଡ୍ ମର୍ଣ୍ଣିଂ, ହେଲେ ସନ୍ଧ୍ୟାବେଳେ ସେ ଶୁଣିନଥିଲା ଗୁଡ୍ ଇଭିନିଂ, ନମସ୍କାର ବୋଲି। ତେଣୁ ସେ ମାର୍କ କରିବାକୁ ଲାଗିଲା, ସେ ଲୋକ ତ ଆଜି ଡ୍ୟୁଟିରେ ଓପନିଂ ଟାଇମ୍, ଏଣ୍ଟ୍ରି ଟାଇମ୍ ପକେଇକି ଯାଇଛି, ତେଣୁ କ୍ଲୋଜ୍ ଟାଇମ୍ ତ ପକେଇ ନାହିଁ, ଆସିବା ସମୟ ତାର ତ ହେଇଗଲାଣି। ସବୁ ଲୋକ ତ ଏମ୍ପ୍ଲୟି ମାନେ ବାହାରକୁ ତାଙ୍କ ଘରକୁ ପଳେଇଲେଣି କାମ ସାରି, ସନ୍ଧ୍ୟା ହେଇଗଲାଣି। ସେ ତାକୁ ମାର୍କ କରିଛି, କାହିଁ ମୋତେ ବି ଏପର୍ଯ୍ୟନ୍ତ ସେ ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍ ବୋଲି, ନମସ୍କାର ବୋଲି କହିନାହିଁ। ତେଣୁ ଏହିପରି ଭାବରେ ତା ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଥାଏ ଏବଂ ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ଭୁଲି ଯାଉଥାଏ। ପୁଣି ତା ମାଇଣ୍ଡରେ ରିକଲ୍ ହେଉଥାଏ ସେ କଥା ଗୁଡ଼ିକ, ସେ ଲୋକର କଥା, ଏପର୍ଯ୍ୟନ୍ତ ସେ ଲୋକ ଫେରିଲାନି କାହିଁକି? କାରଣ ସକାଳେ ସେ ନିଜର ଡ୍ୟୁଟି ଏଣ୍ଟ୍ରି ଟାଇମ୍ ପକେଇକି ଯାଇଛି, ଆସିନାହିଁ। ସେ ଲୋକ ସିକ୍ୟୁରିଟିର କାମ ସରିବା ପରେ ସେ କମ୍ପାନୀ ଭିତରକୁ ବୁଲିବାକୁ ଗଲା। ଦେଖିଲା, ପ୍ରତ୍ୟେକ ରୁମ୍, ଫ୍ରିଜର ରୁମ୍ ଭିତରେ ଚେକିଂ କରିବାକୁ ଲାଗିଲା। ହେଲେ ତାକୁ କେଉଁ ରୁମ୍ରେ ତାକୁ ଦେଖିବାକୁ ପାଇଲା ନାହିଁ। ସର୍ବଶେଷରେ ଗୋଟିଏ ରୁମ୍ରେ ଗଲାବେଳେ, ଗୋଟିଏ ରୁମ୍କୁ ଗଲାବେଳେ ସେ ଦେଖିଲା, ଗୋଟେ ଅଟୋମେଟିକ୍ ଫ୍ରିଜର ରୁମ୍ରେ ଗୋଟେ ଲକର୍ ଅଟୋମେଟିକ୍ ଲକ୍ ହେଇଯାଇଛି। କାରଣ ଫ୍ରିଜର ରୁମ୍ ଗୁଡ଼ାକ ତାଙ୍କର ଯିଏ ସିକ୍ୟୁରିଟି ମାନେ ଲକ୍ କରନ୍ତି। ସେ ଯେତେବେଳେ ତାକୁ ଖୋଲିବାକୁ ଲାଗିଲା, ଖୋଲି ପାରିଲା। ସର୍ବଶେଷରେ ସେ ଅଫିସ କର୍ମଚାରୀଙ୍କ ଦ୍ୱାରା ଯୋଗାଯୋଗ କରି ତାକୁ ଖୋଲିବାକୁ ଲାଗିଲା। ଯେତେବେଳେ ଖୋଲିଲା, ସେତେବେଳେ ସେ ଲୋକକୁ ତା ଭିତରେ ଦେଖିବାକୁ ପାଇଲା ଏବଂ ସେ ଲୋକଟି ଧୀରେ ଧୀରେ ତା ଏତେ ଟେମ୍ପରେଚର ଲୋ ହେଇଯାଇଥାଏ ଯେ ତା ଗୋଡ଼, ହାତ, ତା ଦେହ ସବୁ ଶୀତଳ ଅବସ୍ଥାକୁ ପଳେଇ ଆସିଥିଲା। ଆଉ କିଛି ସମୟ ପରେ ହୁଏତ ତା ପ୍ରାଣ ବି ଚାଲି ଯାଇଥାନ୍ତା। ତେଣୁ ସେ ଲୋକକୁ ସେ ଉଦ୍ଧାର କଲା ଏବଂ ସେ ଲୋକର ପ୍ରାଣକୁ ସେ ବଞ୍ଚାଇଲା। ତେଣୁ ଏଥିରୁ ଫ୍ରେଣ୍ଡସ୍, ଆମେ କ'ଣ ବୁଝିଲେ? ତେଣୁ ଯଦି ଆମେ ଭଲ କର୍ମ କରିବା ନା, ଯଦି ଆମେ କାହାର ଭଲ ଚିନ୍ତା କରିଥିବା ନା, କେହି ନା କେହି ଆମକୁ, କେହି ନା କେହି, କେତେବେଳେ ନା କେତେବେଳେ କେହି ଆମକୁ ହୃଦୟରୁ ମନେ